Welcome to Patnaik Education. ପିଲାମାନେ, ମୁଁ ସୁବ୍ରତ ତୁମମାନଙ୍କୁ କରେଣ୍ଟ ଆଫେୟାର୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ସ୍ୱାଗତ କରୁଛି। ତ ଯେମିତିକି ପିଲାମାନେ, ଆମେମାନେ ଡିସ୍କସନ୍ କରିଥିଲେ ଯେ ପୂର୍ବ 6 ମାସର 1000ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଏଇ ସିରିଜ୍ରେ ଡିସ୍କସନ୍ କରିବା। ତ ଏଇ କରେଣ୍ଟ ଆଫେୟାର୍ସ ସିରିଜ୍ର ଏଇଟା ପାର୍ଟ 3। ତ ପୂର୍ବ ଦୁଇଟା ପାର୍ଟ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଯଦି ତୁମେମାନେ ଦେଖିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଦେଇଦେଇଛି, ପୂର୍ବ ଦୁଇଟା ପାର୍ଟ ଯାଇକି ତୁମେମାନେ ଦେଖିନେବ। ତ ଏଇ ଯେଉଁ ସେସନ୍ଟି ଆମେ କରୁଛେ, ଏଇଟା କେବଳ ତୁମମାନଙ୍କର forest guard, forester, excise constable ପାଇଁକି ନୁହେଁ। ପ୍ରତ୍ୟେକଟି ଏକ୍ଜାମ୍ ଯାହା ବି ତୁମମାନେ ଆଗକୁ ଦେବାକୁ ଯାଉଛ, RI, ARI, ଅମିନ୍ ହେଉ, CGL ହେଉ, ପ୍ରତ୍ୟେକଟି ଏକ୍ଜାମ୍ ପାଇଁକି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଏଇ କ୍ଲାସ୍ରେ ଆମେମାନେ ଓଡ଼ିଶାଠାରୁ ଆରମ୍ଭ କରିକି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କରେଣ୍ଟ ଆଫେୟାର୍ସ ଯାହା ବି ରହିଲା, ସେ ସବୁ କିଛି ଆମେମାନେ ଡିସ୍କସନ୍ କରିବା। ତ ଯଦି କାହାକୁ ବି କ୍ଲାସ୍ ସ୍ଲୋ ଲାଗେ, ତ କ୍ଲାସ୍ର ସ୍ପିଡ୍ ବଢ଼େଇକି ତୁମମାନେ ଦେଖିପାରିବ। ୟୁଟ୍ୟୁବ୍ ଭିତରେ ସେଟିଂସରେ ତୁମମାନଙ୍କୁ ସବୁକିଛି ମିଳିଯିବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ପ୍ରଥମ ପ୍ରଶ୍ନ ଅଛି, Under NITI Aayog, where was first State Innovation Mission launched? ଯେ ନୀତି ଆୟୋଗ ଅଧୀନରେ ଆମର ପ୍ରଥମ ଷ୍ଟେଟ୍ ଇନୋଭେସନ୍ ମିଶନ କେଉଁଠି ଲଞ୍ଚ କରାଯାଇଛି, ଏଇଟା ହିଁ ପ୍ରଶ୍ନ ରହିଛି। ଯେ ମନେ ରଖିଥିବ, ଆମର ତ୍ରିପୁରାଠାରେ ଷ୍ଟେଟ୍ ଇନୋଭେସନ୍ ମିଶନ ପ୍ରଥମ ଥର ପାଇଁକି ଲଞ୍ଚ କରାଯାଇଛି। ତ ତ୍ରିପୁରାର ଗୋଟେ ଜାଗା ଅଛି, ତାର ନାଁ ହେଲା ଅଗରତାଲା। ତ ସେଇ ଅଗରତାଲାରେ ଆମର ହାପାନିଆ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ ସେଣ୍ଟର ଯେଉଁ ରହିଲା, ସେଇଟାରେ ହିଁ ଏଇଟା ଆମର କ'ଣ ନା ପ୍ରଥମ ଥର ପାଇଁକି ଲଞ୍ଚ କରାଯାଇଛି ଏଇ ମିଶନଟି, ଷ୍ଟେଟ୍ ଇନୋଭେସନ୍ ମିଶନଟି। ତ ଏଇଠି ଗୋଟେ କଥା ତୁମମାନଙ୍କୁ ପିଲାମାନେ ପଚାରିପାରେ ଯେ କ'ଣ ପାଇଁକି ଏଇ ଯେଉଁ ଷ୍ଟେଟ୍ ଇନୋଭେସନ୍ ମିଶନଟି ଲଞ୍ଚ କରାଯାଇଛି ନା ଏଇଟା କେବଳ ଆମର କରାଯାଇଛି କ'ଣ ନା କେମିତି ଆମର ଷ୍ଟେଟ୍ ଲେଭେଲ୍ AI policy ଆ ଦେହରେ ଏଷ୍ଟାବ୍ଲିଶ କରାଯିବ, ତା ସହିତ କେମିତି ଆମର ଏଣ୍ଟରପ୍ରେନରସିପ୍ ଇକୋସିଷ୍ଟମକୁ କ'ଣ କରାଯିବ ନା ରିବୁଷ୍ଟ କରାଯିବ ବା ମାନେ କ'ଣ ଗୋଟେ ସ୍ପେସିଫିକ୍ ଇନୋଭେସନ୍ ସବୁ ଲୋକମାନଙ୍କ ମନରେ ନେଇ ଆଣିଯାଇପାରିବ, ସେଇଥିପାଇଁକି କରାଯାଇଛି। ତ ଏଇଠି ଦୁଇ ଚାରିଟା ପ୍ରଶ୍ନ ତୁମମାନଙ୍କୁ ନୀତି ଆୟୋଗ ଉପରେ ପଚାରିପାରେ ଯେ ନୀତି ଆୟୋଗ କେବେ ଏଷ୍ଟାବ୍ଲିଶ ହେଇଥିଲା ବା ଫର୍ମେସନ୍ କେବେ ହେଇଥିଲା ନା 1 ଜାନୁଆରୀ 2015 ହେଇଥିଲା। ମୋଦି ସରକାର 2014 ମସିହାରେ ଆସିଲେ। ମୋଦି ସରକାର ଆସିଲା ପରେ ତାର ନେକ୍ସଟ ବର୍ଷ 2015 ମସିହା 1 ଜାନୁଆରୀରେ ଆମର ନୀତି ଆୟୋଗ ଫର୍ମ ହେଇଥିଲା। ଠିକ୍ ଅଛି। ତ ଏଇଠି ଆଉ ଗୋଟେ କଥା ତୁମମାନଙ୍କୁ ପଚାରିପାରେ ଯେ ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି ନା ନୀତି ଆୟୋଗର ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ଦେନ୍ ଆଉ ଗୋଟେ ମେନ୍ କଥା ପଚାରେ ଯେ ନୀତି ଆୟୋଗର ଚେୟାରମ୍ୟାନ୍ କିଏ ହେଲା। ତ ଏଇ ଚେୟାରମ୍ୟାନ୍ କଥାଟା ପ୍ରଥମ ମନେ ରଖିଥିବ, କାରଣ ବାରମ୍ବାର ପଚାରେ ଯେ ଚେୟାରପର୍ସନ ଆର କିଏ ନା ନୀତି ଆୟୋଗକୁ ହେଡ୍ କରିଥାନ୍ତି ଆମର କିଏ ନା PM ହେଲା। ତ ବର୍ତ୍ତମାନ PM କିଏ ଅଛନ୍ତି ବା ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ନରେନ୍ଦ୍ର ମୋଦି ଅଛନ୍ତି, ଯିଏକି ଚେୟାରପର୍ସନ ହେଲା। ତା ସହିତ ଭାଇସ୍ ଚେୟାରମ୍ୟାନ୍ କିଏ ନା ସୁମନ ବେରି। ତ ଏଇଟା ବି ପଚାରି ଦେଇପାରେ। ତା ସହିତ CEO ବି ପଚାରିପାରେ, ନିଧି ଛିବର, ଯିଏକି CEO ଅଛନ୍ତି ହେଲା। ତ ଏତିକି କଥା ନୀତି ଆୟୋଗ ଉପରେ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆ ବାହାରରୁ କିଛି ବି ପ୍ରଶ୍ନ ତୁମମାନଙ୍କୁ ନୀତି ଆୟୋଗ ଉପରେ ଆସିବନି। ଆଉ ଗୋଟେ କଥା ବି ପଚାରିପାରେ ଯେ ନୀତି ଆୟୋଗଟା କାହା ବଦଳରେ ଆସିଛି ନା ଆମର ଯେଉଁ ପୂର୍ବରୁ ପ୍ଲାନିଂ କମିଶନ ଥିଲା, ତ ପ୍ଲାନିଂ କମିଶନ ବଦଳରେ ନୀତି ଆୟୋଗ ଆମର ଫର୍ମେସନ୍ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କି ଯିବା। ପ୍ରଶ୍ନ ରହିଛି, Sarbananda Sonowal inaugurated three inland waterway project in which place? ତ କେଉଁ ସ୍ଥାନରେ ଆମର କିଏ ନା ସର୍ବାନନ୍ଦ ସୋନୋୱାଲ, ଯିଏକି ଇନାଗୁରେଟ୍ କରିଛନ୍ତି ତିନିଟା ଇନଲ୍ୟାଣ୍ଡ ୱାଟରୱେ ନା ମନେ ରଖିଥିବ, ଏଇଟା ଆସାମରେ କରିଛନ୍ତି, ଆସାମର ଡିବ୍ରୁଗଡ଼ ଠାରେ ଏସବୁ କରିଛନ୍ତି ହେଲା। ନ୍ୟାସନାଲ ୱାଟରୱେ ଦୁଇଟା ଆଉ ଗୋଟେ ହେଲା, ଟୋଟାଲ ତିନିଟା କରିଛନ୍ତି ହେଲା। ଏଇ ଯେଉଁ ଆମର ୱାଟରୱେ କଲେ ଆ ଦେହରେ କ'ଣ ଲାଭ ହେବ ନା ଯେଉଁ ବି ଆମର ରହିଲା କ'ଣ ଟ୍ରେଡ୍ କ୍ଷେତ୍ରରେ ବା ଆମର ଯଦି କହିବା ଟୁରିଜିମ୍ କ୍ଷେତ୍ରରେ କ'ଣ ହେବ ନା ବୁଷ୍ଟିଂ ମିଳିଯିବ ହେଲା, ଲୋକମାନେ କମ୍ୟୁନିକେଟ୍ ଭଲ ଭାବରେ କରିପାରିବେ ହେଲା। ତ ଏଇଠି ଆଉ ଗୋଟେ କଥା ପଚାରିବ ଯେ ଏଇ ଯେଉଁ ବ୍ୟକ୍ତି ଦେଖୁଛ, ଏଇ ଯେଉଁ ସର୍ବାନନ୍ଦ ସୋନୋୱାଲ, ଇଏ କିଏ ନା ଇଏ ଆମର ପୋର୍ଟ ସିପିଂ ଆଣ୍ଡ ୱାଟରୱେର minister. Port shipping and ୱାଟରୱେର ଇଏ ହେଲେ ମିନିଷ୍ଟର, ଯିଏକି କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ଜାଣିଥିବ, ଇଏ ହେଲେ ଆମର BJP ପାର୍ଟିରୁ ହେଲା ବିଲଙ୍ଗସ୍ କରନ୍ତି, ଭାରତୀୟ ଜନତା ପାର୍ଟି। ବୁଝିପାରିଲ ନା ନାହିଁ? ଭାରତୀୟ ଜନତା ପାର୍ଟି, BJP, ଭାରତୀୟ ଜନତା ପାର୍ଟିରୁ ଇଏ ବିଲଙ୍ଗସ୍ କରନ୍ତି। ଏଇ ଯେଉଁ ଦେଖିଲେ ସର୍ବାନନ୍ଦ ସୋନୋୱାଲ, ଇଏ ପୂର୍ବରୁ କ'ଣ ସବୁ ଆଉ କ'ଣ ଥିଲେ ନା ଆ ପୂର୍ବରୁ ଯଦି କହିବା ଆସାମର CM ଥିଲେ, ଚିଫ୍ ମିନିଷ୍ଟର ଥିଲେ। କେତେତମ ନା 14th, 14ତମ CM ଥିଲେ କାହାର ନା ଆସାମର ଇଏ ହେଲା। ଏଇଟା ବି ମନେ ରଖିଥିବ, ପଚାରି ଦେଇପାରେ। ତା ସହିତ ମାନେ ବିଭିନ୍ନ ପ୍ରକାର ଚାର୍ଜର, ଯେମିତି ସ୍କିଲ୍ ଡେଭଲପମେଣ୍ଟ ହେଲା, ଏଣ୍ଟରପ୍ରେନରସିପ୍, ୟୁଥ୍ ଆଫେୟାର୍ସ, ସ୍ପୋର୍ଟସ୍, ଏସବୁର ମଧ୍ୟ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ ହେଲା, ୟୁନିୟନ ମିନିଷ୍ଟର ଥିଲେ। ବୁଝିପାରିଲ ନା ନାହିଁ? ତ ଏଗୁଡ଼ାକ ମନେ ରଖିଥିବ, ପଚାରି ଦେଇପାରେ ୟାଙ୍କ ବିଷୟରେ। The next question କି ଯିବା। Janaushadhi Week 2026 began with what initiative? ତ ଜନୌଷଧି ବହୁତ ଜଣ ଜାଣିଥିବ, ବହୁତ ଜଣ ଜାଣିନଥାଇ ବି ପାର ଯେ ଜେନେରିକ୍ ମେଡ଼ିସିନ, କମ୍ ମୂଲ୍ୟରେ ଭଲ ମେଡ଼ିସିନ ମିଳିବା ମାନେ ଗୋଟେ ଇନିସିଏଟିଭ୍ କହିପାରିବା ଆମ ଭାରତ ସରକାରଙ୍କର ହେଲା। ତ ଏଇଠି ପଚାରିଛି କ'ଣ ନା ଏଇ ଯେଉଁ ଜନୌଷଧି ୱିକ୍ 2026 କେଉଁ ଇନିସିଏଟିଭ୍ରେ ଆରମ୍ଭ କରାଯାଇଛି ହେଲା। Began with what initiative?
ନା ଦେଖ, ଏଥରକର ଯଦି ଆମେ କହିବା ଜନ ଔଷଧି ୱିକ୍, ଯାହାର କି ମାନେ ମୋଟୋ ଥିଲା କ'ଣ ନା ହେଲ୍ଥ ଚେକଅପ୍ କ୍ୟାମ୍ପସ୍ ଗୁଡ଼ିକ ମେନଲି ହେଲା, ବିଭିନ୍ନ ଜାଗାରେ ନେସନ୍ ୱାଇଡ୍ କ୍ୟାମ୍ପ ସବୁ ବସିଥିଲା। ଏଠି ଦେଖିପାରୁଥିବ ଯେ ପ୍ରଥମ କଥା ଏଠି କହିଦେଉଛି ଯେ ଜନୌଷଧି କ'ଣ ହେଲା ନା ଜନୌଷଧି ଗୋଟେ ଆଫୋର୍ଡେବଲ୍ ମେଡ଼ିସିନ ହେଲା, ମେଡ଼ିସିନ ଯେଉଁଥିରେ କି ଆମର କ'ଣ ଲୋକମାନେ କେମିତି ବହୁତ କମ୍ ଟଙ୍କାରେ ଭଲ ମାନେ ଆମର ଜେନେରିକ୍ ମେଡ଼ିସିନ ପାଇପାରିବେ ଏବଂ ତାଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ବହୁତ ଭଲ ଭାବରେ ମେଣ୍ଟେନ୍ ହେଇକି ରହିପାରିବ। କାରଣ ଅଧିକା ଟଙ୍କା ଦେଇକି ଯଦି ଜଣେ ମେଡ଼ିସିନ କିଣିବ, ତ ପରିବାର କେମିତି ପ୍ରତିପୋଷଣ କରିବ? ତ ଏଇଟା କେବଳ ଯେଉଁମାନେ ବି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ମାନେ କ'ଣ ଲୋକମାନେ ରହିଲେ, ସେଇମାନଙ୍କ ପାଇଁକି ମେଡ଼ିସିନ ଗୁଡ଼ିକ ଉପଲବ୍ଧ କରାଯାଉଛି। ସମସ୍ତେ କିଣିପାରିବେ, କିଛି ଏଥିରେ ଅସୁବିଧା ନାହିଁ ହେଲା। ତ କେମିତି ଲୋକଙ୍କ ଉପରେ ମେଡ଼ିସିନର ଷ୍ଟ୍ରେସଟା ପଡ଼ିବନି, ସେଇଥିପାଇଁକି ଏସବୁ ଆରମ୍ଭ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା ହେଲା। ଏଠି ଦେଖିପାରୁଥିବ, ଏଇଠି ଜନୌଷଧି। କେଉଁମାନେ ଖାଇଛ ଜନୌଷଧି କେନ୍ଦ୍ରରୁ କିଣିକି ମେଡ଼ିସିନ୍ସ, ତୁମମାନେ କମେଣ୍ଟ ବକ୍ସରେ ମୋତେ ଟିକେ କହିବ ଯେ କେଉଁମାନେ ଜନୌଷଧି କେନ୍ଦ୍ରରୁ ଯାଇକି ମେଡ଼ିସିନ କିଣିକି ଖାଇଛ। ମୁଁ ତ ଖାଇଛି, କିଛି ଅସୁବିଧା ନାହିଁ, ଏବେ ବି ଖାଉଛି ହେଲା। ଭଲ ମେଡ଼ିସିନ, କିଛି ଖାଇବାର ଅସୁବିଧା ନାହିଁ ହେଲା। ତ ଖାଇପାରିବ ଆରାମସେ। ଏଇ ମୁଁ ଖାଏ କ'ଣ ଲିଭୋସେଟ୍ରିଜିନ୍, ଥଣ୍ଡା ମଣ୍ଡା ହେଲେ ବେଳେବେଳେ କିଣିକି ଖାଇଦିଏ ହେଲା। ଭଲ ମେଡ଼ିସିନ, କିଛି ଖରାପ ନାହିଁ ହେଲା। ତ ଏଇଠି ଆଉ ଗୋଟେ କଥା ବି ମନେ ରଖିଥିବ ଯେ ଜନୌଷଧି ୱିକ୍ ଆମର କେବେ ଏଇଟା ମାନେ କ'ଣ ଏଇ ସପ୍ତାହଟି ପାଳନ କରାଯାଏ ନା 1 ମାର୍ଚ୍ଚରୁ ଏଇଟା ପାଳନ କରାଯାଏ। ବୁଝିପାରିଲ ନା ନାହିଁ? 1 ମାର୍ଚ୍ଚରୁ, 1 ମାର୍ଚ୍ଚରୁ 7 ଦିନ ପାଇଁକି ଏଇଟା ପାଳନ କରାଯାଏ ହେଲା, 7 ଡେଜ୍ର ହେଲା। କେବେ ପର୍ଯ୍ୟନ୍ତ ନା 7 ମାର୍ଚ୍ଚ ପର୍ଯ୍ୟନ୍ତ ହେଲା। 1 ମାର୍ଚ୍ଚରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଆରମ୍ଭ କରାଯାଏ ହେଲା। ବୁଝିପାରିଲ ନା ନାହିଁ? ଜନୌଷଧି ଦିବସ ହେଲା କେତେରେ ନା 7 ମାର୍ଚ୍ଚରେ। ଜନ ଔଷଧି ଦିବସ ଜେଡି ହେଲା, ଏଇଟା ହେଲା 7 ମାର୍ଚ୍ଚକୁ ଆମେ ପାଳନ କରିଥାଉ। ଏଥରକ ଅଷ୍ଟମ ଜନୌଷଧି ଦିବସ ପାଳନ କରାଯିବ, ଏଇଟ୍ଥ। ତ ନେକ୍ସଟ କ୍ୱେଶ୍ଚନକି ଯିବା। How many women welfare schemes were launched by President Draupadi Murmu in Delhi? ଯେ ଆମର ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କେତେଟା ୱେଲଫେୟାର ସ୍କିମ୍ ଯେଉଁଟାକ କି ଦିଲ୍ଲୀରେ ଆରମ୍ଭ କରାଯାଇଛି ହେଲା ବା ଲଞ୍ଚ କରାଯାଇଛି ନା ମନେ ରଖିଥିବ, ଟୋଟାଲ ଚାରିଟା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଆରମ୍ଭ କରାଯାଇଛି ୱେଲଫେୟାର ସ୍କିମ୍। କ'ଣ କ'ଣ ସେଗୁଡ଼ାକ ନା ଦେଖ, ପ୍ରଥମ ଏଇଠି ଦୁଇ ଯେଉଁ ଚାରିଟା ଯାକ କରାଯାଇଛି, ଏଇଠି ତୁମମାନଙ୍କୁ ଲେଖି ଦେଉଛି। ଏଠି ଦେଖ, President Droupadi Murmu dedicated four women ଆମର କ'ଣ centric welfare scheme of the Delhi government to women in Delhi on March 2। ତ ମାର୍ଚ୍ଚ 2ରେ ଏଇଟା ଲଞ୍ଚ କରିଛନ୍ତି। କ'ଣ କ'ଣ ସେଗୁଡ଼ାକ ନା ଲକ୍ଷପତି ବେଟିଆ ସ୍କିମ୍, ଯେଉଁଥିରେ କି କେମିତି ଗାର୍ଲ ଚାଇଲ୍ଡ ମାନଙ୍କୁ ବା ଝିଅମାନଙ୍କୁ ଏମ୍ପାୱାରମେଣ୍ଟ କରିହେବ, ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ କରିହେବ, ତାରି ଉପରେ ହିଁ ଫୋକସ୍ କରାଯାଇଛି। ଦେନ୍ ଦ୍ୱିତୀୟଟା ଆମର କ'ଣ ନା ସହେଲି ପିଙ୍କ ସ୍ମାର୍ଟ କାର୍ଡ଼ ହେଲା। ତ ଏଇ ସହେଲି ପିଙ୍କ ସ୍ମାର୍ଟ କାର୍ଡ଼ରେ କ'ଣ କରିପାରିବ ନା ତମେମାନେ ମାନେ କ'ଣ ଯେଉଁ ଗାଡ଼ିରେ ଯେତେବେଳେ ଯାଉଛ, ଟ୍ରାଭେଲ୍ କରୁଛ, ତ ଏଇ ପିଙ୍କ ସ୍ମାର୍ଟ କାର୍ଡ଼ର ବ୍ୟବହାର କରିକି ଟ୍ରାଞ୍ଜାକ୍ସନ୍ କରିପାରିବ ବା ପଇସା ଦେଇପାରିବ। ତା ସହିତ ମେରି ପୁଞ୍ଜି ମେରି ଅଧିକାର। ତ ଏଇଟା କ'ଣ ନା ଫାଇନାନ୍ସିଆଲ ଲିଟରେସି ଆଉ ରାଇଟ୍ସ ପାଇଁକି ଏଇଟା ଫୋକସ୍ କରିବ, ମେରି ପୁଞ୍ଜି ମେରି ଅଧିକାର ହେଲା। ବୁଝିପାରିଲ ନା ନାହିଁ? ତା ସହିତ ଫ୍ରି LPG cylinder scheme, ଯେ ଯେଉଁମାନେ ବି ରହିଲେ କ'ଣ ରାସନ କାର୍ଡ଼ ହୋଲ୍ଡର ହେଲା, ତ ସେଇ ରାସନ କାର୍ଡ଼ ହୋଲ୍ଡର ଯେଉଁମାନେ ବି ରହିଲେ, ତାଙ୍କୁ ପ୍ରତ୍ୟେକ ବର୍ଷ ଦୁଇଟା LPG cylinder ମାଗଣାରେ ମିଳିବ। ଗୋଟେ ହୋଲିରେ ମିଳିବ, ଗୋଟେ ଦିୱାଲିରେ ମିଳିବ ହେଲା। ହୋଲି, ଦିୱାଲି ଏ ଦୁଇଟା ଜାଗା ମାନେ ଯଦି କହିବା ମାନେ ଫଙ୍କସନ୍ରେ ମିଳିବ ଦୁଇଟା ଫ୍ରି ସିଲିଣ୍ଡର ହେଲା। ଏତିକି ହେଲା କ'ଣ ଯେଉଁ ଚାରିଟା ସ୍କିମ୍ କହିଦେଲି ହେଲା। ତା ସହିତ ଆଉ ଗୋଟେ କଥା ମନେ ରଖିଥିବ ଯେ କ'ଣ କେଉଁ ଜାଗାରେ ଏଇଟା କରାଯାଉଥିଲା ନା ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଏସବୁ ଲଞ୍ଚ କରିଛନ୍ତି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଓକେ, ତ ନେକ୍ସଟ କ୍ୱେଶ୍ଚନକି ଯିବା। On 2 March 2026, India signed three agreements with which country? କେଉଁ କଣ୍ଟ୍ରି ବା କେଉଁ ଦେଶ ସହିତ ଇଣ୍ଡିଆ ତିନିଟା ଏଗ୍ରିମେଣ୍ଟ ଆମର ସାଇନ୍ କରିଛି 2 ମାର୍ଚ୍ଚରେ? ନା ଆମର କାନାଡ଼ାର ଯଦି କହିବା, କାନାଡ଼ାର କିଏ ଆସିଥିଲେ କହିଲ ନା PM ଆସିଥିଲେ ବା ପ୍ରଧାନମନ୍ତ୍ରୀ ହେଲା। ତା ସହିତ ଆମ ଭାରତର ପ୍ରଧାନମନ୍ତ୍ରୀ ମିଶିକି ତିନିଟା ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ହେଲା। ମନେ ରଖିଥିବ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତ ଏଠି ପ୍ରଶ୍ନ ପଚାରିପାରେ ଯେ କାନାଡ଼ାର ବର୍ତ୍ତମାନ PM ବା ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମାର୍କ କାର୍ନେ ହେଲା। ଇଏ ଯେଉଁ ବ୍ୟକ୍ତି ଦେଖୁଛ, ଇଏ ହେଲା ମାର୍କ କାର୍ନେ, ଯିଏକି କାନାଡ଼ାର ଅଛନ୍ତି ଆମର କ'ଣ ପ୍ରାଇମ୍ ମିନିଷ୍ଟର। ଓକେ, ତ ଏଇଟା ମନେ ରଖିଥିବ। ଏଇ ଯେଉଁ ଏଗ୍ରିମେଣ୍ଟ ଗୁଡ଼ିକ କାହା କାହା ଉପରେ ହେଇଛି ନା ଆମର କ୍ରିଟିକାଲ ମିନେରାଲ ଉପରେ, ରିନ୍ୟୁଏବଲ୍ ଏନର୍ଜି ଉପରେ, ତା ସହିତ କଲଚରାଲ କୋଅପରେସନ୍ ଉପରେ। ଏଇ ତିନିଟାକୁ ନେଇକି ଏଗ୍ରିମେଣ୍ଟ କରାଯାଇଛି। ଗୋଟେ ହେଲା କ୍ରିଟିକାଲ ମିନେରାଲ୍ସ, ଯେଉଁ ମିନେରାଲ୍ସ ଗୁଡ଼ିକ ପ୍ରାୟତଃ ମିଳୁନି। ରିନ୍ୟୁଏବଲ୍ ଏନର୍ଜି, ଯେମିତିକି ସୋଲାର ଏନର୍ଜି ହେଲା, ୱିଣ୍ଡ ଏନର୍ଜି ହେଲା, ତ ଯେତିକ ବି ରିନ୍ୟୁଏବଲ୍ ଏନର୍ଜି ରହିଲା।
ତା ସହିତ କଲଚରାଲ କୋଅପରେସନ୍। ଏ ତିନିଟା ପଏଣ୍ଟ ମନେ ରଖିଥିବ। ଅପସନ୍ରେ ପଚାରି ଦେଇପାରେ ଯେ ଯେଉଁ ତିନିଟା ଏଗ୍ରିମେଣ୍ଟ ହେଇଛି, ଆ ଦେହରୁ କେଉଁ ଗୋଟାକ ନୁହଁ। ତିନିଟା ଯାକ ଦେଇଥିବ, ଆଉ ଗୋଟେ ଅଲଗା କ'ଣ ଦେଇଦେଇଥିବ, ତ ମାନେ ସେଇଠି କନଫ୍ୟୁଜ୍ ହେଇଯିବ। ଦ ନେକ୍ସଟ କ୍ୱେଶ୍ଚନ୍ କି ଯିବା। According to RBI, what declined during April December 2025? ତ ଏପ୍ରିଲ ମାସରୁ ଡିସେମ୍ବର ମାସ 2025 ମସିହାରେ କେଉଁ ଜିନିଷଟା ଆମର ଡିକ୍ଲାଇନ୍ ହେଇଛି ବା ଖସି ଯାଇଛି RBI ଅନୁସାରେ? ନା ଦେଖ, ଆମର ଯଦି କହିବା କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ଯାହାକୁ ଆମେ କ୍ୟାଡ୍ କହୁ, କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ତ ଏଇଟା ହିଁ ଆମର କମିଛି। କେତେ ଥିଲା, କେତେ ହେଇଛି? ନା 36.6 କ'ଣ ନା ଡଲାର ଥିଲା, 36.6 ଆମର, ଗୋଟେ ସେକେଣ୍ଡ, ବିଲିୟନ ଡଲାର। ଓକେ, ଡଟ୍ଟା କାହିଁ ହେଉନି? ୱାନ୍ ସେକେଣ୍ଡ। 36.6 ବିଲିୟନରୁ ଖସିକି ଏଥର ହେଇଯାଇଛି କେତେ ନା 30.1 ବିଲିୟନ ହେଇଯାଇଛି ଡଲାର। ବିଲିୟନ ଖାଲି ନୁହଁ, ବିଲିୟନ ଡଲାର। ଓକେ, ଖସି ଯାଇଛି, ଏଇଟା କମିଯାଇଛି। ଓକେ, ଖସି ଯାଇଛି। ଦ ନେକ୍ସଟ କ୍ୱେଶ୍ଚନ୍ କି ଯିବା। Who released the book Mahatma ଏକ ମହାନ ସଞ୍ଚାଳକ? କିଏ ଏ ବହିଟାକୁ ରିଲିଜ୍ କରିଛନ୍ତି? ମହାତ୍ମା ମାନେ ମହାତ୍ମା ଗାନ୍ଧୀ ଏକ ମହାନ ସଞ୍ଚାଳକ ମାନେ କ'ଣ କହିଲା ନା ସଞ୍ଚାଳକ ଯାହାକୁ ଆମେ କହୁଛେ ଗୋଟେ କ'ଣ ସ୍କିଲ୍ଡ ଲିଡର ବା ମ୍ୟାନେଜର ଯାହାକୁ ଆମେ କହୁଛେ, ସବୁକିଛି ଯିଏ ଚାଳନା କରନ୍ତି, ମାନେ ମ୍ୟାନେଜ ଯିଏ କରନ୍ତି, ତାକୁ ଆମେ ସଞ୍ଚାଳକ କହୁ। ମହାତ୍ମା ଏକ ମହାନ ସଞ୍ଚାଳକ ହେଲା। ଏ ବହିଟାକୁ କିଏ ରିଲିଜ୍ କରିଛନ୍ତି ନା ଆମର ୟୁନିୟନ ମିନିଷ୍ଟର ହେଲା, ଯେଉଁ ଆମର ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଆଉ କେମିକାଲ ଫର୍ଟିଲାଇଜର ଯେଉଁ ମିନିଷ୍ଟର ଆମର ରହିଲେ କିଏ ନା ମୁଖ୍ୟ ଯେଉଁ ଆମର ମନସୁଖ ମାଣ୍ଡଭିୟା ହେଲା। ମନସୁଖ ମାଣ୍ଡଭିୟା ଯିଏକି ଏ ବହିଟାକୁ ଲଞ୍ଚ କରିଛନ୍ତି ହେଲା। ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ମାନେ କ'ଣ ଯଦି କହିବା ତାଙ୍କର ଯେଉଁ ସ୍କିଲ୍ଡ ପାୱାର ଥିଲା, ଗୋଟେ ଲିଡର ହେବାର କ୍ୱାଲିଟି ଯେଉଁ ଥିଲା, ତା ଉପରେ ଏସବୁରେ ଡିସ୍କସନ୍ କରାଯାଇଛି ଏ ବହିରେ। ଓକେ, the next question କି ଯିବା। India renewed which agreement with Japan? India Japan ସହିତ ହେଲା, ବୁଝିପାରିଲ ନା ନାହିଁ, କେଉଁ ଏଗ୍ରିମେଣ୍ଟକୁ ରେନ୍ୟୁ କରିଛି? ହେଲା, ଆଗରୁ ଥିଲା, ପୁଣି ଆଉ ଥରେ ସେମ୍ ଜିନିଷକୁ ରିପିଟ୍ କରିଛି ବା ରେନ୍ୟୁ କରିଛି ନା ଯେଉଁଟାକ କି ଆମେ କ'ଣ କହୁଛେ କହିଲ ଦେଖିବା ନା BSA ଯାହାକୁ କହୁଛେ, ବାଇଲେଟରାଲ ସ୍ୱାପ୍ ଏଗ୍ରିମେଣ୍ଟ ହେଲା। ଏଇ ଫେବୃଆରୀ 28 ତାରିଖରେ, ଏଇ ଯେଉଁ କିଛି ଦିନ ତଳେ ଗଲା, ମାନେ ପାଖାପାଖି ମାସକ ତଳେ ହେଲା, ଯେଉଁଥିରେ କି 75 ବିଲିୟନ US ଡଲାରର, 75 ହେଲା ବିଲିୟନ ଡଲାରର କ'ଣ ହେଇଛି ନା ଡଲାର ଗୋଟେ ଭ୍ୟାଲୁର ଏଇ ବାଇଲେଟରାଲ ସ୍ୱାପ୍ ଏଗ୍ରିମେଣ୍ଟ କରାଯାଇଛି। ବୁଝିପାରିଲ? ଯେଉଁଥିରେ କି ଦୁଇଟା ବ୍ୟାଙ୍କ, କିଏ କିଏ ନା ଆମର RBI, Reserve Bank of India, ତା ସହିତ ଆଉ କିଏ ନା Bank of Japan, Bank of Japan BOJ, ଏ ଉଭୟ ମିଶିକି ଏ ଏଗ୍ରିମେଣ୍ଟକୁ କରିଛନ୍ତି। ଯେଉଁଥିରେ କି କ'ଣ ସବୁ ଲାଭ ହେବ ନା ଯେଉଁ ଯଦି କହିବା ୟୁଏସ୍ର ମନମାନି ରହିଛି ହେଲା, ସେସବୁ ରହିବନି। ଆମର ଆଉ ଜାପାନ ଭିତରେ ଯେଉଁ ବି ଆମର ଟ୍ରେଡ୍ ଏକ୍ସଚେଞ୍ଜ ହେଉଛି, ସେସବୁ କେମିତି ଭଲ ଭାବରେ ହେଇପାରିବ ହେଲା। ଟୁ we swap agreement ଅଛି। ବୋଥ୍ କଣ୍ଟ୍ରି କ'ଣ କରିପାରିବେ ନା ତାଙ୍କ ଲୋକାଲ କରେନ୍ସିରେ ସବୁ କିଛି ଏକ୍ସଚେଞ୍ଜ କରିପାରିବେ। ବୁଝିପାରିଲ ନା ନାହିଁ? ଏଇଟା ହିଁ ହେଲା ଏହାର ମୁଖ୍ୟ ଲକ୍ଷ୍ୟ। ଓକେ, ଆମର ଇକୋନୋମିକ୍ କୋଅପରେସନକୁ ଜାପାନ ଆଉ ଇଣ୍ଡିଆ ଭିତରେ କେମିତି ବଢ଼ାଯିବ, ସେଇଥିପାଇଁ କି ଏ ଏଗ୍ରିମେଣ୍ଟଟା। ଦ ନେକ୍ସଟ କ୍ୱେଶ୍ଚନ୍ କି ଯିବା। Scientist from which institution challenged the 50 years old bacterial gene regulation model? ଯେ 50 ବର୍ଷ ପୂର୍ବରୁ ଯେଉଁ ଆମର ବ୍ୟାକ୍ଟେରିଆଲ ଜିନ୍ ରେଗୁଲେସନ୍ ମଡେଲ ଚାଲିଥିଲା, ତ ସାଇଣ୍ଟିଷ୍ଟ କାହାର ସାଇଣ୍ଟିଷ୍ଟ ମାନେ ଆକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ଯାହା ବି ପୂର୍ବରୁ ଥିଲା ସେସବୁ ଠିକ୍ ନାହିଁ, କିଛିଟା ନୂଆ ଜିନିଷ ସେମାନେ ଆଡ଼୍ କରିଛନ୍ତି ନା ଆମର ମନେ ରଖିଥିବ, ଆମର ବୋସ୍ ଇନଷ୍ଟିଟ୍ୟୁଟ୍ ଯେଉଁ ରହିଲା, କେଉଁଠି ଏଇଟା ଅଛି ନା କୋଲକାତାରେ ଅଛି। ବୋସ୍ ଇନଷ୍ଟିଟ୍ୟୁଟ୍ ଆମର କୋଲକାତାରେ ଅଛି। ତା ସହିତ ଆମର ରୁଟଗର୍ସ ହେଲା, ରୁଟଗର୍ସ ୟୁନିଭର୍ସିଟି, ଏଇଟା କେଉଁଠି ଅଛି ନା ଏଇଟା ଆମର ୟୁଏସ୍ଏରେ ଅଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଅଛି। ଏଇଟା କେଉଁଠି, ବୋସ୍ ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି ନା କୋଲକାତାରେ ଅଛି। ଓକେ, ମନେ ରଖିଥିବ, କୋଲକାତା, ଏଇଟା ୟୁଏସ୍ଏରେ। ଉଭୟ ମିଶିକି ଏଇ ଯେଉଁ ଷ୍ଟଡିଟି କରିଛନ୍ତି ବା ଏ ମଡେଲଟି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ପୂର୍ବ 50 ବର୍ଷର ଯେଉଁ ଆମର ଚାଲିଥିଲା ବ୍ୟାକ୍ଟେରିଆଲ ଜିନ୍ ମଡେଲ, ତ ସେଇଟାକୁ ସେମାନେ ମାନେ କ'ଣ କହିଛନ୍ତି, ନାହିଁ ଏମିତି ନାହିଁ, ଆଉ ଗୋଟେ ପ୍ରକାର ଏସବୁ କରାଯାଉଛି। ଯେଉଁ ଆମର ଆଣ୍ଟିବାୟୋଟିକ୍ ଡିଜାଇନ୍ ରହିଲା, ତାର ନୂଆ ଆପ୍ରୋଚ୍ ଗୁଡ଼ିକ ମଧ୍ୟ ସେମାନେ ଦେଇଛନ୍ତି। ଏଇଟା ମନେ ରଖିଥିବ, ପଚାରି ଦେଇପାରେ ହେଲା। ଦ ନେକ୍ସଟ କ୍ୱେଶ୍ଚନ୍ କି ଯିବା। When is World Wildlife Day observed? ଯେ କେବେ ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆମେ ଅବଜର୍ଭ କରୁ ବା ପାଳନ କରୁ ନା ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 3 ତାରିଖରେ, 3 ମାର୍ଚ୍ଚ, 3/3 ହେଲା। ମନେ ରଖିଥିବ, 3/3 ବା 3 ମାର୍ଚ୍ଚରେ ଆମେମାନେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ପାଳନ କରୁ ହେଲା। ତ ଏଇଟା କେବେଠାରୁ ଆମେ ପାଳନ କରି ଆସୁଛେ, କେଉଁ ମସିହା ଠାରୁ ନା 1900 ହେଲା, ଆମର ଯଦି କହିବା କ'ଣ ଏଇ ଯେଉଁ ରହିଲା କ'ଣ 73 ମସିହାରେ ହେଲା, 1973 ମସିହାରେ ଆମର କ'ଣ ହେଇଛି ନା 1973 ମସିହାରେ ଆମର ଯେଉଁ ରହିଲା ସାଇଟ୍ସ, ଯାହାକୁ ଆମେ Conservation on International Trade Endangered Species of Wildlife Fauna and Flora, ଯେଉଁଟା ଆରମ୍ଭ କରାଯାଇଥିଲା, ତ ସେବେଠାରୁ ଆମେ ପାଳନ କରୁଛେ, ହେଲା। ତ ଏଥରକ ଯଦି ଆମେ କହିବା 50 ବର୍ଷ ପାଳନ ହେଇଯାଇଛି, 50 ବର୍ଷ ହେଇଯାଇଛି। ଏଇଟା ଆରମ୍ଭ ହେଇଥିଲା କ'ଣ 1973ରେ। ମୁଁ ତୁମମାନଙ୍କୁ କହିଲି ଯେ ଆମର ଯେଉଁ ସାଇଟ୍ସ ରହିଲା, ହେଲା, ସାଇଟ୍ସ ହେଲା, ଯେଉଁ କହିଲି ତୁମମାନଙ୍କୁ ତାରି କଥା ହିଁ କହିଲି। ଏଇଟା ଆରମ୍ଭ କରାଯାଇଥିଲା। ତାପରେ ମାନେ ଯଦି କହିବା ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆମେ ପାଳନ କରୁଛେ, ଏଥରକ 50 ବର୍ଷ ଆମର ପୁରି ଯାଇଛି, 15th year ହେଲା। ଏଥରକ ଆମେ ଯେଉଁ ପାଳନ କରୁଛେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ତ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେରେ କେତେଟା କଥା ତୁମମାନେ ମନେ ରଖିଥିବ। କ'ଣ କ'ଣ ନା ଆମେ ଯଦି କହିବା ବିଶ୍ୱର ଯେତିକ ବି ବାଘ ଅଛନ୍ତି, ହେଲା, ଟାଇଗର ଅଛନ୍ତି, ତ ତାର 70% ବାଘ ଆମ ଭାରତରେ ଅଛନ୍ତି। Over 70% of the world tigers, ହେଲା, ଯେ ଯେତିକ ବି ଆମର ମାନେ ବିଶ୍ୱରେ ବାଘ ଅଛନ୍ତି, ତାର 70%, 70 ଭାଗ କେବଳ ଇଣ୍ଡିଆରେ ଅଛନ୍ତି। ତା ସହିତ ମ୍ୟାକ୍ସିମମ୍ ନମ୍ବରର ଆମର ଏସିଆଟିକ୍ ଏଲିଫ୍ୟାଣ୍ଟ ଅଛନ୍ତି, ହାତୀ। ଆମର ଏସିଆ ମହାଦେଶରେ ଦେଖାଯାଉଥିବା ଏଲିଫ୍ୟାଣ୍ଟ ଗୁଡ଼ିକ ସବୁଠୁ ଅଧିକା ସଂଖ୍ୟାରେ ଅଛନ୍ତି। ତା ସହିତ ଏକ ଶିଙ୍ଗିଆ ଗଣ୍ଡା, ୱାନ୍ ହର୍ଣ୍ଣ ରେନୋ, ହେଲା, ତାର ସବୁଠୁ ଅଧିକା ଯଦି କହିବା ପପୁଲେସନ୍ ଆମ ଭାରତରେ ଅଛନ୍ତି। ବୁଝିପାରିଲ? ତା ସହିତ the only home of the majestic Asiatic lion, ଯେଉଁ ଆମର ଏସିଆଟିକ୍ ଲାୟନ୍ ରହିଲେ, ହେଲା, ତ କେବଳ ଭାରତ ଛଡ଼ା ଆଉ କେଉଁଠି ହିଁ ଇଏ ନାହାନ୍ତି, ହେଲା। ଏସବୁ ଜିନିଷ ଆମର ଯଦି କହିବା ଭାରତରେ ଅଛି। ମନେ ରଖିଥିବ, ପଚାରି ଦେଇପାରେ ବେଳେବେଳେ ଯେ କେତେ ସଂଖ୍ୟାରେ ଆମର ବାଘ ଅଛନ୍ତି, ଯଦି ବିଶ୍ୱର ଦେଖିବା କେତେ ପରସେଣ୍ଟେଜ ବାଘ ଆମ ଭାରତରେ ଅଛନ୍ତି। ଦ ନେକ୍ସଟ କ୍ୱେଶ୍ଚନ୍ କି ଯିବା। Where was the Statue of Sacrifice unveiled? ହେଲା, ଯେ ଷ୍ଟାଚୁ ଅଫ୍ ସାକ୍ରିଫାଇସ୍ କେଉଁଠି ଅନଭିଲ୍ କରାଯାଇଛି? ମନେ ରଖିଥିବ, ଆମର ଏଇଟା ଅମରାବତୀରେ କରାଯାଇଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅମରାବତୀ କେଉଁଠି ଅବସ୍ଥିତ ନା ଆନ୍ଧ୍ରପ୍ରଦେଶର ଅମରାବତୀ, ହେଲା, ଜାଣିଥିବ କ୍ୟାପିଟାଲ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅମରାବତୀ। ତ ସେଇଠି ମାର୍ଚ୍ଚ 16ରେ, ହେଲା, 16 ମାର୍ଚ୍ଚରେ ଏଇଟା ଲଞ୍ଚ କରାଯାଇଛି। ଏଠି ଦେଖିପାରୁଥିବ। ଇଏ କିଏ? ଏ ଯେଉଁ ଆମେ ଷ୍ଟାଚୁ ଅଫ୍ ସାକ୍ରିଫାଇସ୍ କରୁଛେ, ଇଏ କିଏ, କ'ଣ ପାଇଁ କରାଯାଇଛି, ମୁଁ ଟିକେ କହିଦେବି। ଦେଖ, ପ୍ରଥମରୁ କହୁଛି, ହେଲା। ଯଦି କହିବା ଏଇ ଯେଉଁ ବ୍ୟକ୍ତି, ହେଲା, ଯାହାକୁ ଆମେ ଷ୍ଟାଚୁ ଅଫ୍ ସାକ୍ରିଫାଇସ୍ରେ ଦେଖୁଛେ, ଇଏ ହେଲେ କିଏ ନା ଇଏ ହେଲେ ଯଦି ଆମେ ଆନ୍ଧ୍ରପ୍ରଦେଶର ଗଠନ ବେଳେ କହିବା, ୟାଙ୍କର ବହୁତ ବଡ଼ ଗୋଟେ ମାନେ କ'ଣ ଯୋଗଦାନ ରହିଛି, ହେଲା। ବୁଝିପାରିଲ ନା ନାହିଁ? ଇଏ ନ ଖାଇ ନ ପିଇକି 58 ଦିନର ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ହେଲା, ଯେଉଁଥିରେ କି ଆମର ଯଦି କହିବା ଆନ୍ଧ୍ରପ୍ରଦେଶର କ୍ରିଏସନ୍ ହେଇଥିଲା ବା ଆନ୍ଧ୍ରପ୍ରଦେଶ ଗଠନ ହେଇଥିଲା। ବୁଝିପାରିଲ? ମନେ ରଖିଥିବ, 58 ଦିନ। ଭାବିପାରୁଛ, ଜଣେ ଲୋକ ନ ଖାଇ ନ ପିଇ 58 ଦିନ ରହିପାରିବ? ମୁଁ ତ ଭାବିପାରୁନି। ମୁଁ ଦିନେ ଯଦି ପାଣି ନ ପିଇକି, ମାନେ କମ୍ ପାଣି ବି ପିଇ ଦେଉଛି, ଦେହ ଖରାପ ହେଇଯାଉଛି। ଭାବିପାରୁଛ ନା ନାହିଁ? 58 ଦିନର ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଆନ୍ଧ୍ରପ୍ରଦେଶ ଫର୍ମେସନ୍ ବେଳେ, ହେଲା, ଆନ୍ଧ୍ରପ୍ରଦେଶ ଯେତେବେଳେ ଗଠନ ହେଲା ତା ପୂର୍ବରୁ। ବୁଝିପାରିଲ? ତାଙ୍କ ନାଁ କ'ଣ ଟିକେ ବି ମନେ ରଖିବା ଦରକାର। ତାଙ୍କ ନାଁ କ'ଣ ହେଲା? ଦେଖ, ଏଇଠି ଲେଖିଛି ପୋଟି ଶ୍ରୀରାମୁଲୁ, ହେଲା। ବୁଝିପାରିଲ ନା ନାହିଁ? ଇଏ ହେଲେ ଜଣେ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, କାରଣ ତାଙ୍କ ଷ୍ଟେଟ୍ ଫର୍ମେସନ୍ ପାଇଁକି ତାଙ୍କର ଯୋଗଦାନ ରହିଛି, ହେଲା। ପୋଟି ଶ୍ରୀରାମୁଲୁ, ହେଲା। ଏତିକି ମନେ ରଖିଥିବ। ଏଇ ଷ୍ଟାଚୁ ଯେଉଁ ଦେଖିପାରୁଛ, ଏଇ ଷ୍ଟାଚୁଟି ଇନାଗୁରେଟ୍ କରାଯାଇଛି। 58 ଫୁଟର, 58 ଫିଟ୍ର ଏ ଷ୍ଟାଚୁଟି ରହିଛି, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍ କି ଯିବା। 6.8 ଏକର ଏରିଆରେ ଏଇଟା ମାନେ ଷ୍ଟାଚୁଟା ଆମର କ'ଣ ବସିଛି ସେଠି। ନେକ୍ସଟ କ୍ୱେଶ୍ଚନ୍ କି ଯିବା। Which state government recently presented a green budget? ତ ଗ୍ରୀନ୍ ବଜେଟ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ପ୍ରେଜେଣ୍ଟ କରିଛନ୍ତି? ଦେଖ, ଗ୍ରୀନ୍ ବଜେଟ୍ ଆମେ କାହାକୁ କହୁଛେ ପ୍ରଥମ ଟିକେ ଜାଣିନିଅ ଯେ ଗ୍ରୀନ୍ ବଜେଟ୍ ମାନେ କିଛିଟା ଆମର ହେଇଥିବ କ'ଣ ରିନ୍ୟୁଏବଲ୍ କ୍ଷେତ୍ରରେ ହେଇଥିବ, ମାନେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ କିମ୍ବା ପରିବେଶକୁ ବଞ୍ଚେଇବା କ୍ଷେତ୍ରରେ ହେଇଥିବ। ଯେ ମାନେ ଆମ ପରିବେଶ ପାଇଁକି ଯଦି କୌଣସି କ୍ଷେତ୍ରରେ ଆମେ କିଛି କରୁଛେ, ସେଠି ଆମେ ଗ୍ରୀନ୍ ୟୁଜ୍ କରିପାରିବା, ହଁ ନା ନାହିଁ? ତ ଏଇ ଯେଉଁ ଗ୍ରୀନ୍ ବଜେଟ୍ ରହିଲା, ତା ଦେହରେ କିଛିଟା ତ ପରିବେଶ ଉପରେ ଥିବ। କ'ଣ ସେଇଟା ଦେଖିବା ଟିକେ। ଦେଖ, ଏଇ ଯେଉଁ ଗ୍ରୀନ୍ ବଜେଟ୍ଟା ଆମର ପ୍ରଥମ କହିଦେଉଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆମର ଲଞ୍ଚ କରିଛନ୍ତି, ହେଲା। ବୁଝିପାରିଲ? ଦିଲ୍ଲୀର ଆମର କିଏ ଚିଫ୍ ମିନିଷ୍ଟର? ହେଲା, ଏଠି ତ ଦିଲ୍ଲୀ କେଉଁଠି ନାହିଁ ରେ। ହିମାଚଳ ପ୍ରଦେଶ, କେରଳ, ଆସାମ, ତାମାନେ କୌଣସି ଅପସନ୍ ନୁହଁ, ହେଲା। ତ ଏଠି କୌଣସି ଅପସନ୍ ନୁହଁ। ଏଇଠି ତମମାନଙ୍କୁ ମୁଁ ଲେଖିଦେଉଛି, ଏଇ ମାର୍ଚ୍ଚ 24ରେ ଇ ଲେଖିକି ଲେଖିଦେଉଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆମର ହେଲା। ରାଇଟ୍ ଆନ୍ସର୍ ହେବ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗ୍ରୀନ୍ ବଜେଟ୍କୁ ଲଞ୍ଚ କରିଛନ୍ତି। ଟୋଟାଲ 1.03 ଲାଖ କ୍ରୋର ମାନେ କୋଟିର ବଜେଟ୍ ହେଇଥିଲା, ଯେଉଁଥିରୁ କି ଆମେ ଯଦି କହିବା 22,236 କୋଟି, ମାନେ ବୁଝିପାରିଲ ନା? ଟୋଟାଲ କେତେ ହେଇଥିଲା କହିଲ? 1,03,700 କୋଟି ଟଙ୍କାରୁ 22,236 କୋଟି ଟଙ୍କା ଆମର କ'ଣ ନା ଏଇଟା ଆମର ରହିଲା କ'ଣ ପାଇଁକି ନା କେବଳ ପରିବେଶ ପାଇଁକି, ହେଲା। ଯେଉଁଥିରେ କି କ'ଣ କ'ଣ କରାଯିବ ସବୁ ନା ଆମର ଇଲେକ୍ଟ୍ରିକ୍ ଭେହିକିଲ୍ର ଏକ୍ସପାନ୍ସନ୍ କରାଯିବ, ତା ସହିତ ଗଛ ବୃଛ ଲଗାଯିବ, ହେଲା, କ୍ଲାଇମେଟ୍ କରିଡର କରାଯିବ। କେବଳ ମାନେ ପରିବେଶ ପାଇଁକି କେମିତି ଏନଭାୟରମେଣ୍ଟର ଇମ୍ପ୍ରୁଭମେଣ୍ଟ କରିହେବ, ସେଇଥିପାଇଁକି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି। ମାନେ ଗୋଟେ ବଜେଟ୍ର ଯଦି ଦେଖିବା, ହେଲା, ମାନେ ପାଖାପାଖି 21.44%, ହେଲା, ମାନେ 22% ପାଖାପାଖି ଖର୍ଚ୍ଚ କରାଯାଉଛି କେବଳ ପରିବେଶ ପାଇଁକି। ତ ସେଇଥିପାଇଁ କି ଏଇଟା ଗ୍ରୀନ୍ ବଜେଟ୍ କୁହାଯାଉଛି, ହେଲା। ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହିଁ ଏଇଟା ଲଞ୍ଚ କରିଛନ୍ତି ବା ପ୍ରେଜେଣ୍ଟ କରିଛନ୍ତି। ଇଏ ହେଲେ ରେଖା ଗୁପ୍ତା, ଦେଖିପାରୁଥିବ, ଦିଲ୍ଲୀର ବର୍ତ୍ତମାନର ଚିଫ୍ ମିନିଷ୍ଟର, ହେଲା। ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। Which country launched Operation Lion's Roar? ହେଲା, ଅପରେସନ୍ ଲାୟନ୍ସ ରୋର୍ ଏଇଟା କେଉଁ କଣ୍ଟ୍ରି ଲଞ୍ଚ କରିଛି? ଦେଖ, ଏଠି ମନେ ରଖିଥିବ ପିଲାମାନେ ଗୋଟେ କଥା ଯେ ରୋର୍ କ'ଣ? ଲାୟନ୍ସ ରୋର୍ ମାନେ ବାଘ ଯେଉଁ ଦେଖିନ, ସିଂହ ଯେଉଁ ମାନେ କ'ଣ ରଡ଼ି କରେ, ଗର୍ଜନ କରେ, ତ ସେଟାକୁ ରୋର୍ କୁହାଯାଏ, ହେଲା, ସିଂହର ଗର୍ଜନ। ଏଇ ଯେଉଁ ଅପରେସନଟା କେଉଁ କଣ୍ଟ୍ରି ଲଞ୍ଚ କରିଛି ନା ଏଇଟା ଆମର କିଏ କରିଛି ନା ଏଠି ଇସ୍ରାଏଲ ହେବ ରାଇଟ୍ ଆନ୍ସର। ଇସ୍ରାଏଲ କରିଛି। ଇସ୍ରାଏଲ, ହେଲା, ୟୁଏସ୍ର ସପୋର୍ଟରେ, ୟୁଏସ୍ ତାକୁ ସପୋର୍ଟ କରିଛି, ୟୁନାଇଟେଡ୍ ଷ୍ଟେଟ୍ସ ତାକୁ ସପୋର୍ଟ କରିଛି। ମିଶିକି କ'ଣ କରିଛନ୍ତି ନା ଲଞ୍ଚ କରିଛନ୍ତି ଅପରେସନ୍ ଲାୟନ୍ସ ରୋର୍, ହେଲା। ବୁଝିପାରିଲ ନା ନାହିଁ? ଏଗନେଷ୍ଟରେ କିଏ ଅଛି ନା ଏଗନେଷ୍ଟରେ ଇରାନ ଅଛି, ହେଲା, ଯେଉଁ ଯୁଦ୍ଧ କରାଯାଉଛି। ବୁଝିପାରିଲ ନା ନାହିଁ? ହେଲା, ଦ ନେକ୍ସଟ କ୍ୱେଶ୍ଚନ୍ କି ଯିବା। ରୋହିତ ମଜଗୁଲ, ଏଇ ଯେଉଁ ରୋହିତ ମଜଗୁଲ ରହିଲେ, ଇଏ କେଉଁ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି ନା ଦେଖ, ମନେ ରଖିଥିବ, ଇଏ ସିଦ୍ଦି କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସୁଥିବ, ଇଏ କିଏ, ରୋହିତ ମଜଗୁଲ କିଏ ନା ଇଏ ଆମର ଯଦି କହିବା କମନୱେଲ୍ଥ ଗେମ୍ରେ ତା ସହିତ ଏସିଆନ୍ ଗେମ୍ରେ ପ୍ରଥମ ଆଥଲେଟ୍, ଯିଏକି କେଉଁଠୁ ବିଲଙ୍ଗସ୍ କରୁଛନ୍ତି କହିଲ ଦେଖିବା? ନା ଇଏ ଆମର ମାନେ ଆମର ରହିଲା କ'ଣ ଯେଉଁ ଜମ୍ବୁର ଭିଲେଜ ରହିଲା, ଯାହାକୁ ଆମେ ମିନି ଆଫ୍ରିକା କହୁ, ହେଲା, ବୁଝିପାରିଲ ନା ନାହିଁ? ସେଇଠୁ ହିଁ ବିଲଙ୍ଗ କରୁଛନ୍ତି। ଇଏ ପ୍ରଥମ ବ୍ୟକ୍ତି ଯିଏକି ଗୋଲ୍ଡ ମେଡ଼ାଲ ପାଇଛନ୍ତି କେଉଁଥିରେ ନା ନ୍ୟାସନାଲ୍ ଜୁଡ଼ୋ ଚାମ୍ପିଅନସିପ୍ରେ, ହେଲା। ଜଣେ 21 ବର୍ଷର ଇଏ ପିଲା ଜଣେ, ହେଲା, ଗୁଜୁରାଟର ସିଦ୍ଧ କମ୍ୟୁନିଟିରୁ ଇଏ ବିଲଙ୍ଗସ୍ କରନ୍ତି, ହେଲା। ଦେଖିପାରୁଥିବ ଇଏ ଏଇ ଯେଉଁ ବ୍ୟକ୍ତି ରହିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Where will the India, ହେଲା, Electricity Summit 2026 be organized? ଯେ କେଉଁ ସ୍ଥାନରେ, ହେଲା, ଇଣ୍ଡିଆ ଇଲେକ୍ଟ୍ରିସିଟି ସମିଟ୍ 2026 ଯାହାକୁ କି ଅର୍ଗାନାଇଜ୍ କରାଯାଇଛି ନା ଏଇଟା ପିଲାମାନେ ଆମର କରାଯାଇଛି ନ୍ୟୁ ଦିଲ୍ଲୀରେ। ଆମର ଯେଉଁ ରହିଲା ନାହିଁ ୟଶୋଭୂମି କନଜରଭେସନ୍ ଆଣ୍ଡ ଏକ୍ସପୋ ସେଣ୍ଟର, ଦ୍ୱାରିକାରେ ଯେଉଁ ଅଛି ଆମର ନ୍ୟୁ ଦିଲ୍ଲୀର, ହେଲା, ତ ସେଇ ଜାଗାରେ ଏଇଟା କରାଯାଇଛି। ମାର୍ଚ୍ଚ 19ରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ ଏଇଟା କରାଯାଇଥିଲା ପିଲାମାନେ, ମନେ ରଖିଥିବ। ଯାହାର କି ଥିମ୍ ଥିଲା କ'ଣ କହିଲ ଦେଖିବା ନା ଇଲେକ୍ଟ୍ରିଫାଇଂ ଗ୍ରୋଥ୍, ଏମ୍ପାୱାରିଂ ସଷ୍ଟେନେବିଲିଟି, ତା ସହିତ କନେକ୍ଟିଂ ଗ୍ଲୋବାଲି। ଏଇଟା ହିଁ ତାର ଥିମ୍ ଥିଲା ଏଥରକର। ବୁଝିପାରିଲ ନା ନାହିଁ? ହେଲା, ଏଇଟା ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ ଆସୁଛି ଏଇଟା, ଏଇ ଯେଉଁ ସମିଟ୍ଟି କରାଯାଇଥିଲା ଏଇଟା। ନେକ୍ସଟ କ୍ୱେଶ୍ଚନ୍ କି ଯିବା। What interest rate has EPFO fixed for EPF deposit for financial year 2025-26? 2025-26ର financial year ପାଇଁକି, ହେଲା, ମାନେ ଆମର ଯଦି କହିବା କେତେ ପରସେଣ୍ଟ ଆମର ଇପିଏଫ୍ର ଇଣ୍ଟରେଷ୍ଟ ରେଟ୍ ରହିଛି, ହେଲା। ତ ପ୍ରଥମେ ଆମେ ଇପିଏଫ୍ଓ କ'ଣ ଟିକେ ଜାଣିନେବା ନା ଇପିଏଫ୍ଓ ହେଲା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ଆମର ଯେଉଁ ପଇସା ଜାଣିଥିବ, ପ୍ରତ୍ୟେକଟି ଏମ୍ପ୍ଲୟି, ହେଲା, ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତ ତାଙ୍କର ଯେଉଁ ଟଙ୍କାଟି ଆକାଉଣ୍ଟରୁ ଜାଣିଥିବ ଦରମାରୁ କଟିକି ରହେ କ'ଣ ନା ଆମେ କହୁ ଇପିଏଫ୍ ଟଙ୍କା ତାଙ୍କର କଟିଯାଉଛି, ଇପିଏଫ୍ ଟଙ୍କା, ହେଲା। ତ ଏଇ ଇପିଏଫ୍ ଟଙ୍କା ଯେଉଁ କଟିକି ରହିଯାଏ, ତ ସେଇ ଟଙ୍କାର ତାର ଗୋଟେ ଇଣ୍ଟରେଷ୍ଟ ରେଟ୍ ମିଳେ। ତୁମେ ମାନେ ଜାଣିଥିବ ଯେ ତୁମେ ଯେତେବେଳେ ରିଟାୟାରମେଣ୍ଟ ହେବ, ତ ସେତେବେଳେ ସେ ଟଙ୍କାଟା ତୁମମାନଙ୍କୁ ମିଳିବ। ତ ସେଇ ଯେଉଁ ସୁଧ ତୁମକୁ ମିଳିବ ବା ଇଣ୍ଟରେଷ୍ଟ ମିଳିବ, ଏଥରକ କେତେ ଡିସାଇଡ଼୍ କରାଯାଇଛି ନା 8.2525%, ହେଲା, ଏ ଫାଇନାନ୍ସିଆଲ ଇୟର୍ ପାଇଁକି। ବୁଝିପାରିଲ ନା ନାହିଁ? ବର୍ଷକୁ, ଏଇଟା ବର୍ଷକୁ ରେଟ୍, ମାସକୁ ନୁହଁ, ବର୍ଷକୁ। ମାନେ କ'ଣ ଇଣ୍ଟରେଷ୍ଟ ରେଟ୍ ଏଇଟା ରହିଛି, ମାନେ ବ୍ୟାଙ୍କରୁ ଟିକେ ଅଧିକା, ହେଲା, ବେଶୀ ଅଧିକା ବି ନୁହଁ। ବ୍ୟାଙ୍କରେ ରଖିଲେ ବି ପାଖାପାଖି ମାନେ ସେମିତି ବ୍ୟାଙ୍କ ଯଦି ବି ଭଲ ବ୍ୟାଙ୍କ ଦେଖି ରଖିବ, 7% ବି ମିଳିଯାଉଛି ଫିକ୍ସରେ। ନେକ୍ସଟ ଯିବା। With whom the Ladakh Forest and Environment Department signed an MOU for conservation? କାହା ସହିତ ମିଶିକି ଲଦାଖ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ଏମ୍ଓୟୁ ବା ଯାହାକୁ ଆମେ କ'ଣ କହୁଛେ କହିଲ ଦେଖିବା, ଏମ୍ଓୟୁକୁ ଆମେ କ'ଣ କହୁଛେ, ଗୋଟେ ସାଇନ୍ କରିଛନ୍ତି?
ନା ଆମର ଯଦି କହିବା ଲଦାଖ ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ, ତା ସହିତ ଆମର କିଏ ନା ଆମର ଇଣ୍ଡିଆନ୍ ଆର୍ମି ମିଶିକି ଗୋଟେ MOU ସ୍ୱାକ୍ଷର କରିଛନ୍ତି, ହେଲା। ବୁଝିପାରିଲ ନା ନାହିଁ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍, ଇଣ୍ଡିଆନ୍ ଆର୍ମି ଆଉ ହେଲା ଲଦାଖର ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ। ବୁଝିପାରିଲ ନା ନାହିଁ? ଯେଉଁଥିରେ କ'ଣ ସବୁ କରାଯିବ କହିଲ? କେଉଁମାନଙ୍କୁ କନଜରଭେସନ୍ କରାଯିବ ଏଇ ଯେଉଁ କ'ଣ MOU ଯେଉଁ ସ୍ୱାକ୍ଷର କରାଯାଇଛି ନା ଆ ଦେହରେ ଯେମିତିକି ଆମର ସ୍ନୋ ଲେଓପାର୍ଡ଼ ରହିଲେ, ହେଲା, ବୁଝିପାରିଲ ନା ନାହିଁ? ଯେଉଁ ଚିତା ଗୁଡ଼ାକ ରହୁଛନ୍ତି କେଉଁଥିରେ? ବରଫରେ ରହୁଛନ୍ତି, ହେଲା। ତା ସହିତ ହିମାଳୟରେ ରହୁଥିବା ୱୋଲ୍ଫ ଗୁଡ଼ାକ, ହେଲା, ତା ସହିତ ଆମର କ'ଣ କ୍ରେନ୍ ଗୁଡ଼ାକ, ଏଗୁଡ଼ାକ ସବୁ ଗୁଡ଼ାକ କ'ଣ ନା ତାଙ୍କୁ କନଜରଭେସନ୍ କରାଯିବ, ହେଲା, ଏ ଯେଉଁ MOU ସ୍ୱାକ୍ଷର କରାଯାଇଛି ସେଇଥିରେ। ଚାଲ ନେକ୍ସଟ କ୍ୱେଶ୍ଚନ୍ କି ଯିବା। In which state is the Attukal Pongala festival mainly celebrated? Attukal Pongala ଏଇ ଯେଉଁ ଗୋଟେ ପର୍ବ ରହିଲା ବା ଫେଷ୍ଟିଭାଲ ରହିଲା, ଏଇଟା କେଉଁଠି ସେଲିବ୍ରେଟ୍ କରାଯାଏ? ନା ମନେ ରଖିଥିବ, ଆମର କେରଳରେ ଏଇଟା ସେଲିବ୍ରେଟ୍ କରାଯାଏ, କେରଳର ଥିରୁଅନନ୍ତପୁରମ, ହେଲା, ଥିରୁଅନନ୍ତପୁରମ, ସେଇଟାରେ ହିଁ ଏ ଫେଷ୍ଟିଭାଲଟା ପାଳନ କରାଯାଏ। ଯେଉଁଥିରେ କି କ'ଣ ନା ମାନେ ଆମର କ'ଣ ତାଙ୍କର ଯେଉଁ ମହିଳାମାନେ ରହିଲେ ବା ଓମେନ୍ ମାନେ ରହିଲେ, ସେମାନେ ଗୋଟେ ପଙ୍ଗଲା ବୋଲି ଗୋଟେ ଅଛି, କ'ଣ ମିଠା ଗୋଟେ ଅଛି, ସେଇଟା ପ୍ରିପେୟାର କରିଥାନ୍ତି। ତା ସହିତ ମାନେ କ'ଣ ମାନେ ଆମର କ'ଣ ଯେଉଁ ଆମେ କହୁଛେ ଗୁଡ଼, ହେଲା, ଗୁଡ଼ ତା ସହିତ ନଡ଼ିଆ ଏସବୁ ମିଶେଇକି ଗୋଟେ ଭୋଗ କରିଥାନ୍ତି। ଆଉ ତାଙ୍କର ଯେଉଁ ଅଟୁକାମା ଯେଉଁ ତାଙ୍କର ଦେବୀ ରହିଲେ, ତାଙ୍କ ଆଗରେ ଏଇଟା ଅଫର୍ କରିଥାନ୍ତି ବା ତାଙ୍କୁ ଏଇଟା ଅର୍ପଣ କରିଥାନ୍ତି। ବୁଝିପାରିଲ ନା ନାହିଁ? ଗୋଟେ 10 ଦିନର ଫେଷ୍ଟିଭାଲ ଏଇଟା, ଯେଉଁଗୁଡ଼ାକ କି ଆମର ଏଇ ଯେଉଁ କ'ଣ ଫେବୃଆରୀ ଆଉ ମାର୍ଚ୍ଚ ଏଇ ମାସରେ ହିଁ ଏଇଟା ପାଳନ କରାଯାଏ, ହେଲା। ବୁଝିପାରିଲ ନା ନାହିଁ? ମାଲୟାଲମ ମନ୍ଥ ଅଫ୍ କୁମ୍ଭମ, ବୁଝିପାରିଲ ନା ନାହିଁ? ତାଙ୍କର କୁମ୍ଭମ ମାସ କୁହନ୍ତି ଆଉ। ଓକେ, ତ ମନେ ରଖିଥିବ, ସାବରିମାଲା ଫର୍ ଓମେନ୍ ଯେଉଁଟା କୁହାଯାଏ। The next question କି ଯିବା। Which ministry is organizing the Jan Aushadhi Week? Already ଆମେ ମାନେ ଟିକେ ଡିସ୍କସନ୍ କରିଛେ, କିନ୍ତୁ ଏଇଟା କରିନଥିଲେ ଯେ କେଉଁ ଡିପାର୍ଟମେଣ୍ଟ ଏଇଟା ଅର୍ଗାନାଇଜ୍ କରେ। ଯେ ଏଇଟା ଆମର ବହୁତ ଜଣ ଭାବନ୍ତି କ'ଣ ଯେ ଏଇଟା ଆମର ହେଲ୍ଥ ହେଇଥିବ କି ଫାଇନାନ୍ସ ହେଇଥିବ, ଏମିତି ହେଇଥିବ, କିନ୍ତୁ ନାହିଁ, ଏଇଟା Ministry of Chemicals and Fertilizer ଅଣ୍ଡରରେ ଆସୁଛି, କାରଣ ମେଡ଼ିସିନ ଗୁଡ଼ାକ ଆମର କେମିକାଲ୍ସ ଅଣ୍ଡରରେ ଆସେ, ହେଲା। ଡିପାର୍ଟମେଣ୍ଟ ଅଫ୍ ଆମର କ'ଣ Pharmaceuticals, Ministry of Chemicals and Fertilizer, ଯେଉଁଗୁଡ଼ାକ କି ଆମର ଜନ ଔଷଧି ସପ୍ତାହ ପାଳନ କରୁଛି, ହେଲା। ବୁଝିପାରିଲ ନା ନାହିଁ? The next question କି ଯିବା। Question number 100. Who will be the chief guest at the Raisina Dialogue 2026? ତ ଯେଉଁ ଆମର ରାଇସିନା ଡାଇଲଗ୍ 2026 ରହିଲା, ଏଥିରେ ଚିଫ୍ ଗେଷ୍ଟ କିଏ ହେଇଛନ୍ତି ନା ଏଥରକ ଚିଫ୍ ଗେଷ୍ଟ ଆମର ଫିନଲାଣ୍ଡର ପ୍ରେସିଡେଣ୍ଟ ହେଇଛନ୍ତି। କିଏ ନା ଆଲେକ୍ଜାଣ୍ଡାର ଷ୍ଟବ୍, ଡକ୍ଟର ଆଲେକ୍ଜାଣ୍ଡାର ଷ୍ଟବ୍, ଯିଏକି ଏଥରକ ଆମର ରାଇସିନା ଡାଇଲଗ୍ 2026ରେ ଚିଫ୍ ଗେଷ୍ଟ ହେଇଛନ୍ତି। ତ ଏଇଠି ଦେଖିପାରୁଥିବ, Finland President Alexander Stubb arrive ଆମର କ'ଣ arrives in New Delhi to be chief guest at Raisina Dialogue 2026, ହେଲା। ତ ଏଇ ଯେଉଁ ରାଇସିନା ଡାଇଲଗ୍, ଏଇଟା କ'ଣ ପାଇଁକି କରାଯାଏ କହିଲ? ନା ଏଥିରେ ଆମର କ'ଣ କେମିତି ଇଣ୍ଡିଆ ଆଉ ଫିନଲାଣ୍ଡ ଆମର କୋଅପରେସନଟା ବହୁତ ଭଲ ରହିବ ଟେକ୍ନୋଲୋଜି ଆଉ ଟ୍ରେଡ୍ କ୍ଷେତ୍ରରେ, ସେଇଥିପାଇଁକି ଏଇଟା ଆମେ କ'ଣ କରୁ ନା ଏଇ ଯେଉଁ ରହିଲା କ'ଣ ରାଇସିନା ଡାଇଲଗ୍ 2026 କି ଅନୁଷ୍ଠିତ କରୁ ଆମେ, ଠିକ୍ ଅଛି। ଏଥିରେ PM Narendra Modi inaugurate କରିଛନ୍ତି କାହାକୁ, ମାନେ ଇନଭାଇଟ୍ କରିଛନ୍ତି ଫିନଲାଣ୍ଡର ପ୍ରେସିଡେଣ୍ଟକୁ। ଆଉ ଏଇ ଯେଉଁ ଇଭେଣ୍ଟଟା ରହିଲା, ଏ ଇଭେଣ୍ଟଟାକୁ ମଧ୍ୟ PM Narendra Modi କ'ଣ କରିବେ, ମାନେ ଇନାଗୁରେଟ୍ କରିବେ, ଠିକ୍ ଅଛି। ତ ମନେ ରଖିଥିବ, ଏଇଟା 11th Edison Raisina ଡାଇଲଗ୍ର ମାର୍ଚ୍ଚ 5ରୁ 7 ପର୍ଯ୍ୟନ୍ତ ନ୍ୟୁ ଦିଲ୍ଲୀରେ ଏଇଟା ଅନୁଷ୍ଠିତ ହେବ। ବୁଝିପାରିଲ? ଏତିକି ମନେ ରଖିଥିବ, ବେଶୀ କିଛି ୟା ଉପରେ ମନେ ରଖିବାର ନାହିଁ। ତ ପିଲାମାନେ, 100ଟା ପ୍ରଶ୍ନ ଆମମାନଙ୍କର କଭର ହେଇଗଲା। ତ ଯଦି ସେସନ୍ଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ, କମେଣ୍ଟ କରିବାକୁ ଭୁଲିବନି, ସେୟାର କରିବ ସମସ୍ତଙ୍କ ସହ। ଆଉ ଚ୍ୟାନେଲ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତା ସହିତ ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍ ଆଉ କ୍ଲାସ୍ ନୋଟ୍ସ ତାର ଲିଙ୍କ୍ ଆଉ PDF ତୁମମାନେ ଟେଲିଗ୍ରାମରେ ପାଇଯିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ବାକି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଆର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, ଯାଇକି ଜଏନ୍ ହେଇଯାଇପାରିବ, ଠିକ୍ ଅଛି। ଯଦି କାହାର କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। See you all in next class. Thank you so much. Jay Jagannath.